ମହାପ୍ରଭୁ ଦେଖାଯାଇଛି। ତ ଏହା ପୂର୍ବରୁ ଚାଲିଥିଲା, ବନ୍ଦ ଥିଲା ମଧ୍ୟ ଚାଲିଲା। ତ କେତେ କାଳରୁ ବନ୍ଦ ଥିଲା, ତ ଆପଣ କାହିଁ ବନ୍ଦ ଥିଲା, ପ୍ରଭୁଙ୍କର କ'ଣ କି ଆବେଦନ ଯେ ପ୍ରଭୁଙ୍କର ଆଜି ଅପୂର୍ବ କାର୍ଯ୍ୟ ଆରମ୍ଭ ହେଲା, ଆପଣ ପରିଚୟ ଦିଅନ୍ତୁ। ଟିକେ ଜୋର କୁହନ୍ତୁ।
ସେବା ଇଏ ଆମ ପୂର୍ବପୁରୁଷ ଆମେ ଚାଲିଛି। ଇଏ ଚନ୍ଦନଯାତ୍ରା ପୂର୍ବରୁ ହେଉଥିଲା। ଆମ ପିତୃ ଅମଳରୁ 22 ଦିନ ଯାତ୍ରା ହୁଏ। ଠାକୁର ପ୍ରଶାସନ ଗ୍ରାମ ବୁଲେଇ ଆମେ ଆଣିକି ଛାଡ଼ୁ। ଆମ ପିତୃ ଅମଳ ହୋଇ ଆସୁଥିଲା, ଆମେ ମଧ୍ୟ କରୁଛୁ। ସେ ମଝିରେ କିଛି ଦିନ ପୂର୍ବରୁ 1982 ମସିହାକୁ ଯାତ୍ରା ଗଣ୍ଡଗୋଳ ହୋଇ ବନ୍ଦ ହୋଇଯାଇଥିଲା। ବନ୍ଦ ହେଲା ପରେ ଏବେ ଆମେ 2-3 ବର୍ଷ ଆରମ୍ଭ କରୁଛୁ। ଠାକୁର ମୂର୍ତ୍ତି ଠିକ୍ ଚାଲିଛି। ଆଗରୁ ମଧ୍ୟ ଚନ୍ଦନ ଯାତ୍ରା ନୀତିକାନ୍ତି ଚାଲିଥିଲା, ଠିକ୍ ନୀତିକାନ୍ତି ଚାଲିଛି ଆଉ ଚାଲିବ।
ଧର। ନାଇଁ, ଦେଖା ହେଇଛି କୈବର୍ତ୍ତ ସେବା ବାବଦରେ ଆପଣ କିଛି
ଆମେ କୈବର୍ତ୍ତ ସେବକ, ଆମେ ଆମ ଆମେ ଠାକୁର ଚାପ କରୁ।
ଆଜି ଚାପ କୋଉମାନେ କରୁଛନ୍ତି? ଆପଣଙ୍କ ବଂଶଧର?
ମୁଁ ଆମରି ବଂଶଧର। ମୁଁ ବି ଡଙ୍ଗା 2 ଦିନ ଚଢ଼ିଛି, ଟ୍ରେନିଂ ଦେଉଛି, କେମିତି ଚାଲିବ।
କେତେ ଦିନ ଲାଗିବ?
ଇଏ ଲାଗିବ 22 ଦିନ ଲାଗିବ। ଚାପ ହେବ, 22 ଦିନ ବୁଲିବ, 22 ଦିନ ଭଉଁରୀ ହେବ। ପିଲାଙ୍କୁ ଶିଖେଇବୁ, ପିଲା ସବୁ କରୁଛନ୍ତି। ଚାଲିଛି ବର୍ତ୍ତମାନ, ଚାଲିଛି, ଚାଲିଛି।
ପ୍ରଭୁଙ୍କର ଖଞ୍ଜାପଡ଼ା ଯାହା ଅଛି ସେଇ ଦ୍ୱାରା।
ସେଇ ଯାହା ଖଞ୍ଜାପଡ଼ା ଅଛି, ଆମେ ସେ ଖଞ୍ଜାପଡ଼ା ଆମେ ତ ସେବକ, ଖଞ୍ଜାପଡ଼ା ତ ଅପେକ୍ଷା କରୁନୁ। ଯାହା ମିଳିଲା ମିଳୁ, ନହେଲେ ନାହିଁ କିଛି। ଆମ ସମ୍ମାନ ଆମେ କିଛି ପାଇଲୁ, ଆମେ ଧନକୁ ଅପେକ୍ଷା କରୁନୁ।
ଆମ ସେଥିରେ ଆଉ ଜଣେ ଅଛନ୍ତି, ଯିଏକି ଅଞ୍ଚଳର ବାସିନ୍ଦା ତଥା ସରପଞ୍ଚଙ୍କ ସ୍ୱାମୀ ମିଷ୍ଟର ପବିତ୍ର ମୋହନ ବେହେରା ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଏଇ ଯେଉଁ ଅପୂର୍ବ ଅପୂର୍ବ କାନ୍ତି, ନୀତିକାନ୍ତି ଯେଉଁ ପ୍ରଭୁଙ୍କର ବନ୍ଦ ଥିଲା ଏବଂ ଆରମ୍ଭ ହେଲା, ଯାହାକି ଅସମ୍ଭବ କାର୍ଯ୍ୟ ସମ୍ଭବ ହେଲା, ଯାହାକି ସେଇଟାକୁ ଆମେ ପଚାରି ବୁଝିବା ସେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ପ୍ରସ୍ତୁତି କେମିତି ଥିଲା ଏବଂ ଏଇ ଯେଉଁ ସମ୍ଭବପର ହେଇପାରିଛି ଏ କାର୍ଯ୍ୟ ପଚାରି ବୁଝିବା। ଭାଇ, ବିସ୍ତୃତ ବିବରଣୀ ଦିଅନ୍ତୁ ପ୍ରଭୁଙ୍କ କାର୍ଯ୍ୟ।
ଜୟ ବାବା ସ୍ୱପ୍ନେଶ୍ୱର। ଯାହା ହଉ, ଆମର ଏ ଆରାଧ୍ୟ ଦେବତା ବାବା ସ୍ୱପ୍ନେଶ୍ୱର ଦେଶର ଥାନାପତି, ଆମ ଚାରି ଦେଶର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜକୁ ତାର ଯେଉଁଦିନ ଜନ୍ମ ମୁଁ ବି ଜାଣିନାହିଁ, ମୋର ପୂର୍ବପୁରୁଷମାନେ ସମସ୍ତେ ଜାଣିଛନ୍ତି କେଉଁଠୁ ଆରମ୍ଭ, କେଉଁଠୁ ବି ଶେଷ ହେବ, ତାର ବି ଆମେ କିଛି ବିବରଣୀ ଜାଣିନେ। କିନ୍ତୁ ଏତିକି ଆମେ ଜାଣିଛେ, ଆଜି ଯେଉଁ ଦେଶର ସହଯୋଗରେ, ଆମର ଚାରି ଦେଶର ସହଯୋଗରେ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ଏକ ସୁଦୃଢ଼ ପଞ୍ଚାୟତ ଆଜି ତାର ପୁରୁଣା ପରମ୍ପରା, ପୁରୁଣା ସ୍ମୃତିକି ମନେ ପକାଇଛି। କିନ୍ତୁ ଏତିକି ବଡ଼ ଖୁସିର ବିଷୟ, ଯେତେବେଳେ ଠାକୁର ଦୀର୍ଘ ଦିନ ହେବ ବାହାରେ ରହୁଥିଲେ, ଅଲଗା ମନ୍ଦିରରେ ସ୍ଥାପିତ ହେଇକି ରହିଥିଲେ, ସେ 2018ରୁ ପୂର୍ବତନ ସରପଞ୍ଚଙ୍କ ଅମଳରୁ ସେମାନେ ଠାକୁରଙ୍କୁ ଆଣିଥିଲେ। ତାପରେ ଧୀରେ ଧୀରେ ସେ ଠାକୁରଙ୍କ ଆଶୀର୍ବାଦରୁ ଏବଂ ଦେଶର ଆଶୀର୍ବାଦରୁ ଆଜି ଏଇ ଯେଉଁ ପରମ୍ପରାଟା ବନ୍ଦ ହେଇଯାଇଥିଲା, ନୀତିକାନ୍ତି ତାର ଚାଲିଥିଲା ମନ୍ଦିର ଭିତରେ, କିନ୍ତୁ ଏଇ ଯେଉଁ ସବୁ ସିଷ୍ଟମଟା ବନ୍ଦ ରହିଥିଲା, ଠାକୁରଙ୍କର ଯେଉଁ ଚାପ ଖେଳ ଗୋଟେ ନିହାତି ଗୋଟେ ଆଲୌକିକ ଚନ୍ଦନଯାତ୍ରା ଗୋଟେ ଆଲୌକିକ, ଏବେ ଦେଶକୁ ଗୋଟେ ଆଲୌକିକ ଭଳିଆ ଲାଗୁଛି ଏବଂ ଦେଶର ସହଯୋଗରେ ଗୋଟେ ସବୁ ଚାଲିଛି।
ଚନ୍ଦନଯାତ୍ରା।
ଆଗାମୀ ଦିନରେ ମୁଁ ବି ଆଶା କରୁଛି ଠାକୁରଙ୍କର ନୀତିକାନ୍ତି ବଜାୟ ରହିବ ଏବଂ ଦେଶର ସହଯୋଗ ଧୁମଧାମରେ ପାଳନ କରାଯିବ।
ଆପଣ ବହୁତ ଭାଗ୍ୟବାନ ଯେ କି ଆପଣଙ୍କ ପତ୍ନୀ ଯିଏ ଅଛନ୍ତି କି ସରପଞ୍ଚ, ତାଙ୍କ ଅମଳରେ ପ୍ରଭୁଙ୍କର ଏଡ଼େ ବଡ଼ କାର୍ଯ୍ୟ ସମାପନ ହେଲା ଏବଂ ଆରମ୍ଭ ହେଲା। ବହୁତ ଖୁସିର କଥା ଏବଂ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହୁ, ଭଗବାନଙ୍କର ଆଶୀର୍ବାଦ ରହୁ। ଆଗାମୀ ଦିନରେ ଆପଣ ଏଇ କାର୍ଯ୍ୟକୁ କାର୍ଯ୍ୟଧାରାକୁ ଆପଣ ଆଗେଇ ନେବେ ବୋଲି ଆଶା କରାଯାଉଛି। ଆଉ କ'ଣ ମତ ଦେବେ?
ମତ ଏହା ରହିବ, ଆପଣ ଯେଉଁ କଥା କହିଲେ, ମିଡ଼ିଆବାଲାଙ୍କୁ ବି ମୁଁ ଟିକେ ସମ୍ମାନ ଜଣାଉଛି ଏବଂ ସ୍ୱାଗତଯୋଗ୍ୟ କରୁଛି। ତେଣୁ କାହିଁକି ନା ଯେଉଁ କହିଲେ ଆପଣଙ୍କ ପତ୍ନୀ ଏଠି ସରପଞ୍ଚ ହେଲାରୁ, ତା ବି ଠିକ୍ ନୁହଁ। ଇଏ ଠାକୁରଙ୍କର ଆଶୀର୍ବାଦ ଏବଂ ଦେଶବାସୀଙ୍କର ସହଯୋଗ। ସବୁଥିରେ ଯେତେବେଳେ ସହଯୋଗ ହେଲା, ଈଶ୍ୱର ତା ମନକୁ ହସି ହସି ଯାଉଛନ୍ତି, ହସି ହସି ଯାଉଛନ୍ତି। ତାପରେ ବି ମୋର ଜଣେ ଗୁରୁଜନ ଛିଡ଼ା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ, ଇଏ ବି କିଛି ତା ବିଷୟରେ ବିବରଣୀ।
ହଉ, ଠିକ୍ ଅଛି। ଆପଣଙ୍କ ପରିଚୟ ଦିଅନ୍ତୁ ସାର୍, ତାପରେ ଆଜିର ଯେଉଁ କାର୍ଯ୍ୟ ଉପରେ କିଛି କୁହନ୍ତୁ। ଜୋର ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅରୁଣକର ପଣ୍ଡା। ଘର ହେଉଛି ପ୍ରତାପ ଶାସନ। ଇଏ ହେଉଛି ଆମର ଗୋଟେ ଅପୂର୍ବ ଐତିହାସିକ ମିଳନ, ଦେବ ମିଳନ। ଏଥିରେ ଅନ୍ୟଦିନ ଯେଝା ମନ୍ଦିରରେ ଯେ ପୂଜା ପାଆନ୍ତି, କିନ୍ତୁ ଇଏ ଗୋଟେ ଅପୂର୍ବ ଚିରାଚରିତ ପ୍ରଥା ଯେ ହରିହର ଏକାଠି ଜଳକ୍ରୀଡ଼ା କରିବେ, ଗୋଟେ ଅତି ଆନନ୍ଦର କଥା, ଅତି ଆନନ୍ଦର କଥା। କିଏ ସୃଷ୍ଟି କରିଥିଲା, କିପରି ଦେବତାମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତାକୁ କି ପ୍ରକାର ମନୁଷ୍ୟ ଜଗତରେ ଖେଳିଲା, ସେସବୁ ତାହା ଇଚ୍ଛାମୟର ଇଚ୍ଛା, ଲୀଳାମୟର ଲୀଳା। ଏଇ ଭକ୍ତମାନଙ୍କର ଇଏରେ ଆଜି ବର୍ତ୍ତମାନ ହୁଏତ ସେ ଆଜି ଏଇ ନୌକା ବିହାରରେ ଖେଳ କରୁଛନ୍ତି। ଆପଣମାନେ ବି ବର୍ତ୍ତମାନ ଉପସ୍ଥିତ ହେଇ ଦେଖୁଛନ୍ତି। ଏ ପରମ୍ପରା ଦବି ଯାଇଥିଲା। ଏଇ ସର୍ବସାଧାରଣ ବାଳକାଟିର ସମଗ୍ର ଏଇ ବାଳକାଟି ହେଉଛି ଗୋଟେ ବୀର ମାଟି। ଏମାନେ ବହୁତ ଶ୍ରଦ୍ଧାର ସହିତ ଏକଜୁଟ ହେଇ ମନୋବଳ ଦେଇ ଆଜି ବର୍ତ୍ତମାନ ଚାଲିଛନ୍ତି। କୌଣସି ଅନୁଦାନ ଫଣ୍ଡ ନାହିଁ ଏଥିରେ, କେବଳ ବର୍ତ୍ତମାନ ପବ୍ଲିକ୍ ଡୋନେସନ୍ ଏ ଚାଲିଛି। ଏହାର ମୂଳ କିଛି ନାହିଁ। ମୁଁ ଏତିକି କହୁଛି ଆଉ।
ବହୁତ ବହୁତ ଧନ୍ୟବାଦ। ଯିଏକି ବୟସ୍କ ବ୍ୟକ୍ତି ଜଣେ କହୁଥିଲେ, ଯିଏକି ଏ କାର୍ଯ୍ୟ ବନ୍ଦ ଥିଲା ଏବଂ କୌଣସି ବାହ୍ୟ ଫଣ୍ଡ ନଥାଇକି ନିଜେ ନିଜେ ଆଦାୟ କରି କେମିତି ସହଯୋଗ ଅନୁଦାନ, ନିଜସ୍ୱ ଅନୁଦାନ ଅଞ୍ଚଳବାସୀ ହେଇକି ଏ କାର୍ଯ୍ୟ ସମାପନ ହେଇଛି। ଯେଉଁ ଚନ୍ଦନ ଯାତ୍ରା ଯିଏକି ଅପୂର୍ବ ହରିହରଙ୍କ ମିଳନ ହେଇଛି। ଆଉ ଆଗାମୀ ଦିନରେ ଏଇ କାର୍ଯ୍ୟଧାରା ଜାରି ରହିବ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ରହିବ। ପ୍ରଭୁ ସ୍ୱପ୍ନ ବାବା ସ୍ୱପ୍ନ ହେଲା। ଆଜି ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଛି ପ୍ରଭୁ ବାବା ସ୍ୱପ୍ନେଶ୍ୱରଙ୍କର, ଆପଣ ଆଜି ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ଆମର ଅଞ୍ଚଳର ସୁନାମଧନ୍ୟ ଡାକ୍ତର ରଜନୀରଞ୍ଜନ ମହାପାତ୍ର ଦାସ, ଯିଏକି ଜଣେ ଅଧ୍ୟାପିକା, ଆଉ ଅଧ୍ୟାପିକା ସହିତ ସେ ଜଣେ ସଂଳାପ ଲେଖକ, ଚିତ୍ରକଳ୍ପ ଏବଂ ଯେଉଁ ଚଳଚ୍ଚିତ୍ର ସଂଗ୍ରାମ ଦିଅନ୍ତି। ତାଙ୍କଠୁ ପଚାରି ବୁଝିବା ଆଜିର ଯେଉଁ କାର୍ଯ୍ୟକ୍ରମ ଏବଂ ଅଞ୍ଚଳରେ କିଭଳି ଭାବରେ ଏହି କାର୍ଯ୍ୟ ଜାରି ରହିଛି, ପଚାରି ବୁଝିବା ପ୍ରଭୁଙ୍କର। ଓଡ଼ିଶା ଡିଜିଟାଲ ଟିଭି ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ କାର୍ଯ୍ୟକ୍ରମ, ପ୍ରଭୁଙ୍କ ବିଷୟରେ କିଛି ମତ ଦିଅନ୍ତୁ।
ଇଏ ହେଉଛି ହିନ୍ଦୁ ପରମ୍ପରାର ଇଏ ଗୋଟେ ବିଶେଷତ୍ୱ, ଚାପ ଖେଳିବା, ସମର୍ପଣ କରିବା। ଆଉ ସବୁଠୁ ବଡ଼ କଥା ହେଲା ହରି ଆଉ ହରିଙ୍କର ଯେଉଁ ହରି ଆଉ ହରଙ୍କର ଯେଉଁ ଭେଟ, ଦୋଳ ଗୋବିନ୍ଦଙ୍କର ତ ହେଉଛନ୍ତି ଆମ ଘର ଠାକୁର।
ହର
ସେଇ ଚାରିଦେଶ ଠାକୁରଙ୍କ ସାଙ୍ଗରେ, ସ୍ୱପ୍ନନାଥଙ୍କ ସାଙ୍ଗରେ, ବାଲୁଙ୍କେଶ୍ୱର ଦେବଙ୍କ ସାଙ୍ଗରେ ବସି ଚାପ ଖେଳିବା, ଏଭଳି ଆନନ୍ଦମୟ ମୁହୂର୍ତ୍ତ ଆଗରୁ ଦେଖାନଥିଲା, ବହୁ ବର୍ଷ ବନ୍ଦ ହେଇଗଲା। ଦେବତା ସାଙ୍ଗେ ମିଶିଯାଏ, ମନୁଷ୍ୟ ଦେବତାଙ୍କ ସାଙ୍ଗେ ମିଶିଯାଏ। ଇଏ ମାନବୀୟ ଲୀଳାରେ ଆଉ ବହୁତ ଖୁସି ଲାଗୁଛି। ଗ୍ରାମ ସମସ୍ତ ଗ୍ରାମବାସୀ, ସରପଞ୍ଚ ଆଉ ସବୁ ନିର୍ବାଚିତ ପ୍ରତିନିଧି ସମସ୍ତଙ୍କ ସହଯୋଗରେ।
ସାର୍, ଯଦି ଆମେ ଦେଖିବା ଏଇ କାର୍ଯ୍ୟକ୍ରମ ଆଗରୁ ଚାଲିଥିଲା, ଯାହାକି ଇତିହାସ କହୁଛି ସେଟା ବନ୍ଦ ଥିଲା, ତ କାହିଁ ବନ୍ଦ ଥିଲା କିଛି କହିବେ?
ମାନେ ସେମିତି କିଛି ବନ୍ଦ ଥିବାର କୌଣସି କିଛି କାରଣ ନଥିଲା। ବିଶେଷ କରି ମନ୍ଦିରର ପୁନଃ ଏଇ ଯେଉଁ ଚନ୍ଦନ ପୋଖରୀ ଚନ୍ଦନ ପୋଖରୀର ପୁନରୁଦ୍ଧାର ହେଇନଥିଲା, ମନୋବୃତ୍ତିର ଅଭାବ ଥିଲା।
ମନୋବୃତ୍ତିର ଅଭାବ ଥିଲା।
ମୁଁ କହିବି ଏଇଟା ମନୋବୃତ୍ତିର ଅଭାବ ଥିଲା ଏବଂ ସମସ୍ତେ ଏକ ମନ ହେଇ ପୁଣି ଥରେ ଏକାଠି ହେଲେ, ପୁଣି ଚାପ ଖେଳିଲେ।
ଏହି ଭଗବାନଙ୍କ ଲୀଳା ଥିଲା।
ଭଗବାନଙ୍କ ଲୀଳା, ତାଙ୍କ ଇଚ୍ଛା ଅନୁସାରେ କିଛି ହେଇଗଲା। ସ୍ୱପ୍ନେଶ୍ୱର ଦେବ ଆଉ ବାଲୁଙ୍କେଶ୍ୱର ଦେବ, ଗୋପୀନାଥ ଦେବ ଅଛନ୍ତି। ଏ ମହାନ ଆଧ୍ୟାତ୍ମିକ ପରିବେଶ।
ବହୁତ ବହୁତ ଧନ୍ୟବାଦ। ଯାହାକି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ